ଓଡିଆ_ଚଳଚିତ୍ରକୁ_ନେଇ_ତେଜିଲା_ରାଜନୀତି। ପ୍ରଯୋଜକ ପ୍ରଯୋଜକ ମଧ୍ୟରେ ବିବାଦ ନେଇଛି ଉଗ୍ର ରୂପ। ପ୍ରଥମେ ଅଭିନେତା ଏବଂ ଅଭିନେତାଙ୍କ ମଧ୍ୟରେ କଥା କଟାକଟି ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଏବେ ରାଜନୈତିକ ଦଳର ନେତାଙ୍କ ବୟାନବାଜି ନିଆଁ ଉପରେ ଘିଅ ଢାଳିଛି। ଏପରିକି ଓଡ଼ିଶାକୁ ଦୁଇ ଭାଗ କରିବା କଥା ଏବେ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ରାଜନୈତିକ ନେତା ନରସିଂହ ମିଶ୍ରଙ୍କ ଏଭଳି ବୟାନ ଆଲୋଡ଼ନ ସୃଷ୍ଟି କରିଛି। ନରସିଂହଙ୍କ ବୟାନବାଜି ପରେ ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଛି ବିଜେପି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏବଂ ନାଉରୀ ନାୟକ ମନୋଜ ମିଶ୍ରଙ୍କୁ ବୟକଟ୍ କରିବାକୁ ନିନ୍ଦା କରିଛନ୍ତି। ସେପଟେ ମନୋଜଙ୍କ ସମର୍ଥକମାନେ ଏହାର ପ୍ରତ୍ୟାହାର ଦାବି କରିବା ସହ ଅଭିନେତା ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ଯାହା ଏକ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଅଲିଉଡର କଳି ଭିତରେ ବିରୋଧୀ ଦଳର ରାଜନେତାମାନଙ୍କ ଏଣ୍ଟ୍ରି ପରେ ଏ ଘଟଣାରେ କୌଣସି ଅଭିନେତା କି ପ୍ରଯୋଜକ ମୁହଁ ଖୋଲିବାକୁ ଉଚିତ ମଣୁନାହାନ୍ତି। ଏପରିକି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ କ୍ୟାମେରା ଦେଖିଲେ ଚିହିଁକି ଉଠୁଛନ୍ତି। ସେପଟେ ଅଭିନେତା ଅରିନ୍ଦମ ଏକ ପ୍ରେସମିଟ୍ କରି ଏହି ବିବାଦକୁ ବନ୍ଦ କରିବା ସହ ଆମ ଘର କଥା ଆମେ ସମାଧାନ କରିବା ନିବେଦନ କରିଛନ୍ତି। ସେପଟେ ମନୋଜ ମିଶ୍ର ମଧ୍ୟ ନିଜ ସୋସିଆଲ ମିଡିଆରେ ଅରିନ୍ଦମଙ୍କ କଥାକୁ ସମର୍ଥନ ଜଣାଇବା ସହ ପ୍ରଯୋଜକ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି। ଟୁଟୁ ନାୟକଙ୍କ ମିଥ୍ୟା ବୟାନବାଜି ପାଇଁ ସେ ଏବଂ ପ୍ରଯୋଜକ କ୍ଷତି ସହିଥିବା କହିଛନ୍ତି। ଅଭିନେତା ଏବଂ ଅଭିନେତା କଳି, ପ୍ରଯୋଜକ ଏବଂ ପ୍ରଯୋଜକ କଳି ମଧ୍ୟରେ ରାଜନେତାଙ୍କ ଏଭଳି ବୟାନବାଜି ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।